ମୋର ପ୍ରିୟ ଦର୍ଶକ ଓ ଶ୍ରୋତା ବନ୍ଧୁମାନେ, ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ପ୍ରେମର ନମସ୍କାର। ଆସନ୍ତୁ ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା, ଆମେ ତୁମକୁ ଧନ୍ୟବାଦ କରୁଛୁ। ବାକ୍ୟର ନିଗୂଢ଼ ତତ୍ତ୍ୱ ତୁମେ ଏମାନଙ୍କୁ ବୁଝାଅ ପ୍ରଭୁ। ଏହା ଈଶ୍ୱରଙ୍କର ବାକ୍ୟ, ଏହା ପବିତ୍ରାତ୍ମାଙ୍କ ଦ୍ୱାରା ଲେଖାଯାଇଛି। ପ୍ରଭୁ, ତୁମେ ଆମମାନଙ୍କୁ ସେଇ ପବିତ୍ରାତ୍ମା ଦିଅ, ଯଦ୍ୱାରା ଆମେ ଏଇ ବାକ୍ୟଟାକୁ ପ୍ରଭୁ ବୁଝେଇ ପାରିବୁ, ବୁଝିପାରିବୁ ଏବଂ କାର୍ଯ୍ୟରେ ଲଗେଇ ପ୍ରଭୁ ଫଳବାନ ହେଇପାରିବୁ। ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛୁ, ଆମେନ୍। ତ ମୋ ପ୍ରିୟ ବନ୍ଧୁମାନେ, ଆମେ ଯେତେବେଳେ ମାର୍କ ପୁସ୍ତକ ଅନୁଧ୍ୟାନ କରିବା, ସେତେବେଳେ ଆମେ ଗୋଟିଏ ସୁନ୍ଦର ପଦଟିଏ ପାଇବା। ସେଇ ମାର୍କ ପୁସ୍ତକର 8 ଅଧ୍ୟାୟ 36 ପଦରେ ଏ ପ୍ରକାର ଲେଖା ଅଛି, ଆଉ ମନୁଷ୍ୟ ଯେବେ ସମସ୍ତ ଜଗତ ଲାଭ କରି ନିଜ ଜୀବନ ହରାଏ, ତେବେ ତାହାର କି ଲାଭ? ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଏଇ ପୃଥିବୀରେ ଆମେ ଯେତେ ଜଣ ଅଛୁ, ସମସ୍ତେ ଲାଭ ପାଇଁ କାର୍ଯ୍ୟ କରୁଅଛୁ। ଆମମାନଙ୍କ ଜୀବନରେ ଆର୍ଥିକ ଲାଭ ଦରକାର, ଆମମାନଙ୍କ ଜୀବନରେ ପାର୍ଥିବ ଲାଭ ଦରକାର, ଆମମାନଙ୍କର ବ୍ୟବସାୟ କ୍ଷେତ୍ରରେ ଲାଭ ଦରକାର, ଆମମାନଙ୍କର କାର୍ଯ୍ୟକଳାପରେ ଲାଭ ଦରକାର। କିନ୍ତୁ ସେ ସମସ୍ତ ଲାଭ ମଧ୍ୟରୁ ଗୋଟିଏ ସ୍ୱତନ୍ତ୍ର ଲାଭ ରହିଛି, ଯାହାର ମୂଲ୍ୟ ଅଧିକ ଅଟେ। ସେଇ ମୂଲ୍ୟ ହେଉଛି ଆମମାନଙ୍କର ଜୀବନ। ଆମମାନଙ୍କର ଜୀବନର ମୂଲ୍ୟ ଠାରୁ ଅନ୍ୟ ବିଷୟ ଅଧିକ ଲାଭଦାୟକ ନୁହଁ। ଥରେ ଜଣେ ଲୋକ ଜଣକୁ କହିଲା, ମୁଁ ତୁମକୁ 5 ଭରିର ଗୋଟିଏ ହାର ଦେବି, କିନ୍ତୁ ସର୍ତ୍ତ ଅନୁସାରେ ଦେବି। ସେ ବଡ଼ ଖୁସି ହେଇଗଲା, ମୋତେ ହାରଟିଏ ମିଳିଯିବ। ଯେତେବେଳେ ତୁମେ ହାର ଗଳାରେ ପକେଇବ, ତାପରେ ମୁଁ ବନ୍ଧୁକ ଧରି ତୁମକୁ ମାରିବି। ତୁମେ ଏଥିରେ ରାଜି ଅଛ କି? ସେ ମନା କରିଦେବେ, ମୋତେ ହାର ଦରକାର ନାହିଁ, ମୋତେ ଜୀବନ ଦରକାର। ଏଇ ପାର୍ଥିବ ଜୀବନ ହୋଇପାରେ ଗୋଟିଏ ବର୍ଷ ପାଇଁ, 2 ବର୍ଷ ପାଇଁ, 50 ବର୍ଷ ପାଇଁ, 100 ବର୍ଷ ପାଇଁ, କିନ୍ତୁ ଆଉ ଗୋଟିଏ ଜୀବନ ଅଛି ଅନନ୍ତ କାଳ ପାଇଁ। ତାକୁ ଅନନ୍ତ ଜୀବନ କୁହାଯାଏ। ସେଇ ଅନନ୍ତ ଜୀବନ ଟଙ୍କା ଦେଲେ ମିଳେ ନାହିଁ। ସେଇ ଅନନ୍ତ ଜୀବନ ଖାଦ୍ୟରେ ମିଳେ ନାହିଁ। ସେଇ ଅନନ୍ତ ଜୀବନ ସ୍ୱତନ୍ତ୍ର ଜୀବନ ଅଟେ, ତାହା କେବଳ ଯୀଶୁ ଦେଇପାରନ୍ତି। ତେଣୁ ସେ କହିଲେ, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣାର ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇକି ଅନନ୍ତ ଜୀବନ ପାଇବ। ଆମେ ଧ୍ୟାନ କରୁଛୁ ବାଇବେଲରୁ, ଆମମାନେ ପାର୍ଥିବ ଭାବରେ ମଧ୍ୟ ତାକୁ ଦେଖିପାରିବା, ଆତ୍ମିକ ଭାବରେ ମଧ୍ୟ ତାକୁ ଦେଖିପାରିବା। ଏଇ ଜୀବନ ପାର୍ଥିବ ଜୀବନ ନୁହଁ। ଏଇ ଯେଉଁ ଜୀବନ କଥା କୁହାହେଉଛି, ତାହା ଆତ୍ମିକ ଜୀବନ, ଅନନ୍ତ ଜୀବନ। ତାହାର ସମାପ୍ତି ନାହିଁ। ତାହା 60 ବର୍ଷ, 30 ବର୍ଷ, 40 ବର୍ଷ ପାଇଁ ଆସିନଥାଏ। ଏଇ ଅନନ୍ତ ଜୀବନକୁ ଆମେ ଏଇ ପୃଥିବୀରେ ବ୍ୟବହାର କରିପାରିବା, ପୁଣି ପୃଥିବୀରୁ ବିଦାୟ ନେଲା ପରେ ମଧ୍ୟ ଅନନ୍ତ ଜୀବନର ଲାଭକୁ ଆମେ ପାଇପାରିବା। ଏଇଠି ପ୍ରଭୁ ଯୀଶୁ କହୁଛନ୍ତି, ଆଉ ମନୁଷ୍ୟ ଯେବେ ସମସ୍ତ ଜଗତ ଲାଭ କରି, ମନୁଷ୍ୟ ଏଇ ସମସ୍ତ ଜଗତର ଲାଭକୁ ଉପଭୋଗ କରିପାରେ। ଟଙ୍କା ଥିଲେ 5 ମିନିଟରେ ଗୋଟେ ପ୍ଲେନରେ ବସିକି ହଠାତ୍ ଅନ୍ୟାନ୍ୟ ଦେଶ ଭ୍ରମଣ କରିପାରେ, କିନ୍ତୁ ବିନା ଟଙ୍କାରେ ଆପଣ ଅନନ୍ତ ଜୀବନ ପାଇପାରିବେ। ତେଣୁ ପ୍ରଭୁ ଯୀଶୁ କହୁଛନ୍ତି, ଆଉ ମନୁଷ୍ୟ ଯେବେ, ଯେବେ କହୁଛନ୍ତି, ଯଦି ମନୁଷ୍ୟ, ତାର ଅର୍ଥ ମଣିଷକୁ ଏ ପ୍ରକାର ଶକ୍ତି ଦିଆଯାଇଛି ଯେ ସେ ଚାହିଁଲେ ଅନନ୍ତ ଜୀବନ ମଧ୍ୟ ପାଇପାରିବ। ମନୁଷ୍ୟ ଯେବେ ସମସ୍ତ ଜଗତ ଲାଭ କରିକି ନିଜ ଜୀବନକୁ ହରାଇବ, ତାର ଅର୍ଥ ମଣିଷ ଧନ ସମ୍ପତ୍ତି ପାଇପାରିବ, ମଣିଷ ପ୍ରେମିକ ପ୍ରେମିକାମାନଙ୍କୁ ପାଇପାରିବ, ମଣିଷ ବନ୍ଧୁ ବର୍ଗଙ୍କୁ ପାଇପାରିବ, ବାପା ମାଆଙ୍କୁ ପାଇପାରିବ, କିନ୍ତୁ ଅନ୍ୟ ଏକ ଜୀବନ, ସ୍ୱତନ୍ତ୍ର ଜୀବନ, ଯାହାକୁ ସମସ୍ତେ ବୁଝିପାରନ୍ତି ନାହିଁ।
ସାଂସାରିକ ଲୋକ ସେଇ ଜୀବନ ବିଷୟରେ ବୁଝିପାରନ୍ତି ନାହିଁ। ସେଇ ଜୀବନ ଅନନ୍ତ ଜୀବନ। ମନୁଷ୍ୟ ଯେବେ ସମସ୍ତ ଜଗତ ଲାଭ କରି ନିଜ ଜୀବନକୁ ହରାଏ, ନିଜ ଜୀବନ ମାନେ କ'ଣ? ଅନନ୍ତ ଜୀବନକୁ ହରାଏ, ଈଶ୍ୱର ଦେଇଥିବା ଆତ୍ମିକ ଜୀବନକୁ ହରାଏ, ତେବେ ତାହାର କି ଲାଭ? ତା ଜୀବନରେ ସେ ଲାଭ କ'ଣ ବୁଝିପାରିଲା ନାହିଁ। ଟଙ୍କାର ଲାଭ ସେ ଦେଖିଥିଲା, ଅନ୍ୟାନ୍ୟ ଲାଭ ସେ ଦେଖିଥିଲା, କିନ୍ତୁ ଆତ୍ମିକ ଜୀବନର ଲାଭକୁ ସେ ବୁଝିପାରିଲା ନାହିଁ। ସେ ତାକୁ ହେୟ ଜ୍ଞାନ କଲା। ସେ ଭାବିଲା ଏଇଟା ଗୋଟେ କ'ଣ, ଛାଡ଼, ଏଇଟା ନ ମିଳିଲେ ବି ଚଳିଯିବ। କିନ୍ତୁ ମୃତ୍ୟୁ ପରେ ମଧ୍ୟ ସେଇ ଜୀବନ ଆମମାନଙ୍କୁ ଶାନ୍ତି ଦେଇପାରେ। ମୃତ୍ୟୁ ପରେ ମଧ୍ୟ ସେଇ ଜୀବନ ଆମମାନଙ୍କୁ ସୁରକ୍ଷିତ କରିପାରେ। ମୃତ୍ୟୁ ପରେ ମଧ୍ୟ ଆମେ ସେଇ ଜୀବନ ପାଇବା ଦ୍ୱାରା ଈଶ୍ୱରଙ୍କ ସହିତ ଘନିଷ୍ଠ ହୋଇକି ଜୀବନ ଯାପନ କରିପାରୁ। ତେଣୁ ଲେଖା ହେଇଛି, ମନୁଷ୍ୟ ଯେବେ ସମସ୍ତ ଜଗତ, ସମସ୍ତ ଜଗତ ମାନେ ସମସ୍ତ ଆଶୀର୍ବାଦ ପାଇପାରେ, ତାର ତ ଆମେ ସମସ୍ତ ଆଶୀର୍ବାଦ ପାଇପାରିବା। ଜାଗତିକ ଭାବରେ ମଦ ପିଇପାରିବା, ବିଡ଼ି ପିଇପାରିବା, ସିଗାରେଟ୍ ପିଇପାରିବା, ଟଙ୍କା ପାଇପାରିବା, ଆମମାନେ ଅନେକ ଧନ ସମ୍ପତ୍ତି ପାଇପାରିବା, କିନ୍ତୁ କ୍ଷଣିକ ପାଇଁ। କିଛି ଦିନ ପରେ ତାହା ସମାପ୍ତ ହେବ। ଆପଣଙ୍କର ଧନ ଆପଣଙ୍କ ପାଖରେ ରହିପାରେ, ଆପଣଙ୍କର ଜମିବାଡ଼ି ଆପଣଙ୍କର ହୋଇକି ରହିପାରେ, ଆପଣଙ୍କର ମା ବାପା ଆପଣଙ୍କର ମା ବାପା ହୋଇକି ରହିପାରନ୍ତି, କିନ୍ତୁ ଆପଣ ହୁଏତ ତାଙ୍କ ସାଥିରେ ରହିପାରିବେ ନାହିଁ। କିନ୍ତୁ ଈଶ୍ୱର ଆପଣଙ୍କୁ ସ୍ୱତନ୍ତ୍ର ଆଶୀର୍ବାଦ ଦେବା ପାଇଁ ଚାହୁଁଛନ୍ତି। ଯେଉଁ ଆଶୀର୍ବାଦ ପୃଥିବୀରେ ପାଇପାରିବେ, ପୁଣି ପୃଥିବୀରୁ ବିଦାୟ ନେଲା ପରେ ମଧ୍ୟ ପାଇପାରିବେ। ଆପଣ ସ୍ୱତନ୍ତ୍ର ବ୍ଲେସିଂ ପ୍ରଭୁଙ୍କ ଠାରୁ ପାଇପାରିବେ। ପ୍ରଭୁ ସେ କହୁଛନ୍ତି, ଆଉ ମନୁଷ୍ୟ ଯେବେ ସମସ୍ତ ଜଗତ ଲାଭ କରି ନିଜ ଜୀବନ ହରାଏ। ତୁଳନା କରନ୍ତୁ ସମସ୍ତ ଜଗତ ଆଉ ନିଜ ଜୀବନ। ନିଜର ଯେଉଁ ଜୀବନ, ଏ ପାର୍ଥିବ ଜୀବନ କଥା କୁହାଯାଉ ନାହିଁ। ନିଜର ଯେଉଁ ଜୀବନ କଥା କୁହାଯାଉଛି, ସେଇଟା ହେଉଛି ଯାହାକି ଆପଣଙ୍କ ଜୀବନର ମୃତ୍ୟୁ ପରେ ମଧ୍ୟ କାର୍ଯ୍ୟ କରିଥାଏ, ସେହି ଜୀବନ। ଆଉ ମନୁଷ୍ୟ ଯେବେ ସମସ୍ତ ଜଗତ ଲାଭ କରି ନିଜ ଜୀବନକୁ ହରାଏ, ତେବେ ତାହାର କି ଲାଭ? ତାର ଅର୍ଥ ସମସ୍ତ ଜଗତର ମୂଲ୍ୟ କିଛି ନାହିଁ। ତାର ଅର୍ଥ ସମସ୍ତ ଜଗତର ଆଶୀର୍ବାଦ କିଛି ନାହିଁ। ସେଇଟା କିଛି ଦିନ ପାଇଁ ମାତ୍ର। କିଛି ଦିନ ଉତ୍ତାରେ ତାହା ଆପଣଙ୍କ ନାମରେ ରହିଲେ ମଧ୍ୟ ଆପଣ ସେଥିରୁ ଉପକୃତ ହୋଇପାରିବେ ନାହିଁ। କିନ୍ତୁ ଯଦି ଆପଣ ନିଜର ଉପକାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେଇ ନିଜର ଜୀବନର ବିକାଶ ପାଇଁ ଚିନ୍ତା କରନ୍ତୁ। ସେଇ ନିଜର ଜୀବନ ସେତେବେଳେ ବିକଶିତ ହେବ, ଯେତେବେଳେ ଆପଣ ଯୀଶୁଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ପ୍ରଭୁ ବୋଲିକି ଗ୍ରହଣ କରିବେ ଏବଂ ଈଶ୍ୱରଙ୍କ ଇଚ୍ଛାକୁ ପ୍ରାଧାନ୍ୟ ଦେବେ, ଈଶ୍ୱରଙ୍କୁ ଗୁରୁତ୍ୱ ଦେବେ, ଈଶ୍ୱରଙ୍କ ବାକ୍ୟକୁ ଗୁରୁତ୍ୱ ଦେବେ ଏବଂ ପବିତ୍ର ଆତ୍ମାଙ୍କ ଚାଳନାରେ ପରିଚାଳିତ ହେବେ। ତେବେ ଆପଣ ସେ ଅନନ୍ତ ଜୀବନର ମୂଲ୍ୟକୁ ବୁଝିପାରିବେ। ସେତେବେଳେ ଏଇ ପାର୍ଥିବ ଆଶୀର୍ବାଦ କିଛି ଲାଭ ନାହିଁ ବୋଲିକି ଆପଣ ବୁଝିପାରିବେ। ପ୍ରକୃତ ଲାଭ ହେଉଛି ଅନନ୍ତ ଜୀବନଠାରେ, ଆତ୍ମିକ ଜୀବନଠାରେ। ଆତ୍ମାଙ୍କ ସହିତ ଗମନାଗମନ କରିବା ଦ୍ୱାରା ଆପଣ ସେ ଆତ୍ମିକ ଜୀବନର ବିକାଶ କରିପାରିବେ ଏବଂ ଆପଣ ପ୍ରକୃତରେ ପ୍ରଚୁର ଆଶୀର୍ବାଦ ପାଇବେ। ପ୍ରଭୁ ଏ ଶିକ୍ଷାରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।